ଏ ଗଣ୍ଡା, ମୁଁ ଗୌରୀ ପ୍ରାଣେଶ୍ୱରଙ୍କ ପ୍ରାଘରୁ ଫେରିଲା ପର୍ଯ୍ୟନ୍ତ ଏଇ ହର ଉଦ୍ୟାନରେ କରୁଥିବ ବିଚରଣ।
ଗଣ୍ଡାର ସନ୍ଧାନ ନିମନ୍ତେ ଆସୁଛନ୍ତି ବୀର ଅର୍ଜୁନ।
ଭ୍ରମି ଭ୍ରମି ଆସିଲିଣି ବହୁ ଦୂର ପଥ, ନ ପାଇଲି ଗଣ୍ଡା ଗୋଟେ କାହିଁ। ଏଇ ତ ନିକଟରେ ବହିଯାଏ ଏକ ନିର୍ମଳ ଝରଣା, ଏଠାରେ ଟିକେ ବିଶ୍ରାମ କରି ଦେଖେ, ନିଶ୍ଚୟ ଜଳପାନ ନିମନ୍ତେ ଆସିପାରନ୍ତି ଗଣ୍ଡା। ହଁ, ଏଠାରେ ଟିକେ ବିଶ୍ରାମ କରି ଦେଖେ। ଏଇ ତ ଗଣ୍ଡା ଗୋଟେ ଆସୁଛି। ଏ କି ଆଶ୍ଚର୍ଯ୍ୟ, ଦେହରେ ତାର ସ୍ୱର୍ଣ୍ଣର ଆବରଣ। ଏ କଣ ମାୟା ନା ପହଳିକା? ନା ନା, ଯାହା କିଛି ହେଉନା କାହିଁକି, ଆକୁ ମୁଁ ବଦ୍ଧ କରି ମୁଁ ନେଇଯାଏ ମୋ ପିତୃଶ୍ରାଦ୍ଧ ପାଇଁ। ହଁ, ଆକୁ ମୁଁ ନିଶ୍ଚୟ ବଦ୍ଧ କରିବି। ହଁ, ଆକୁ ମୁଁ ନିଶ୍ଚୟ। ହଁ, ଏକାଶରେ ଗଣ୍ଡା ବଦ୍ଧ ହେଇଛି। ମୁଁ ଏହାର ସ୍ୱର୍ଣ୍ଣ କରି ନେଇ ଆକୁ ମୁଁ ନେଇଯାଏ। ହଁ, ଏ ସ୍ୱର୍ଣ୍ଣ ତ ପରଦ୍ରବ୍ୟ। ହଁ, ଆକୁ ମୁଁ ନେଇଯାଏ।
ସୁନଚନ୍ଦ୍ର।
ହେ କି ଆଶ୍ଚର୍ଯ୍ୟ, କିଏ ତୁ ନିଜ ଜାତି ବଣୁଆ ଶବର ମୋର ଗଣ୍ଡାକୁ ବିନା ଦୋଷେ କରିଅଛୁ ବଧ?
କିଏ ତୁ ବାଳକ? ଯଦି ଗଣ୍ଡା କର ତ ନେଇଯାଅ ସ୍ୱର୍ଣ୍ଣ ଅଳଙ୍କାର।
ଏ ନିଜ ଯଦି ବଢୁଆ ସମର ଜାଣି ନା ହଦ ଇଏ ମୋର ପାଳିତ ଗଣ୍ଡାକୁ ତୁ ବଧ କରିଅଛୁ, ପୁଣି କହୁଛୁ ନେଇଯାଉ ସରଞ୍ଜାମ।
ଜାଣିଥିଲେ ବଦ୍ଧ କରିନଥାନ୍ତି ଆଉ
ତା ପୂର୍ବରୁ ଜାଣିବାର ଥିଲା ଏହା ଜଣଙ୍କର ପାଳିତ ଗଣ୍ଡା ବୋଲି।
ମୋର ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ମାଂସ ତାର ନିହାତି ଆବଶ୍ୟକ, ସେଥିପାଇଁ କରିଛି ଗଣ୍ଡା ବଦ୍ଧ।
ପିତୃଶ୍ରାଦ୍ଧ ନିମନ୍ତେ ଗଣ୍ଡା ମାଛ ଯଦି ଥିଲା ତୋର ଦରକାର, ତାହେଲେ ଜଙ୍ଗଲ ମଧ୍ୟରେ ଅନେକ ଗଣ୍ଡା କରୁଛନ୍ତି ବିଚରଣ। ତୁ କଣ ନ ଜାଣୁ ଏଇ ଗଣ୍ଡାର ଗଳା ଦେଶରେ ଅଛି ସଂକେତ ପୁଷ୍ପହାର। ସଂକେତ ଥାଉ ଥାଉ ମଧ୍ୟ କିପରି ବଦ୍ଧ କରିଅଛୁ ସେ ଗଣ୍ଡାଟିକୁ? ତୁ ଯେପରି ମୋର ଗଣ୍ଡାକୁ ବଦ୍ଧ କରିଅଛୁ, ମୁଁ ସେହିପରି ତୋତେ ନିଶ୍ଚୟ କରିବି ବଧ।
ବାଚାଳ ବାଳକ, ନିଜର କ୍ରୋଧକୁ ସମ୍ବରଣ କର। ଯଦି ତୋର ପାଳିତ ଗଣ୍ଡା ନେଇଯାଅ ସବୁ ସ୍ୱର୍ଣ୍ଣ ଅଳଙ୍କାର, ବୃଥା ବାକ୍ୟ ନୁହେଁ ପ୍ରୟୋଜନ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ବହୁ ବାକ୍ୟ ଆଡ଼ମ୍ବର ମୋରି ଗଣ୍ଡାକୁ ବଦ୍ଧ କରି ପୁଣି ମୋରି ସମ୍ମୁଖରେ ଗର୍ଜନ ଦେଖେଇବେ। ତୁ ଯେପରି ମୋର ଗଣ୍ଡାକୁ ବଦ୍ଧ କରିଅଛୁ, ନିମିଷକେ ମୁଁ ମଧ୍ୟ ତୋତେ କରିହେବି ହତ।
ଯା ସଙ୍ଗେ ସ୍ୱୟଂ ଶଙ୍କର ହାରି ଦେଇଛନ୍ତି ଧନ, ତା ସଙ୍ଗେ ପୁଣି ସାମାନ୍ୟ ବାଳକର ଯୁଦ୍ଧ। ଯାଅ ବାଳକ, ଫେରି ଯାଅ ତୋର ମାର କୋଳକୁ।
ଫେରି ଯିବା ପାଇଁ ଆସିଲି ମାତାର କୋଳକୁ, ଫେରିଯିବି ତ ନିଶ୍ଚୟ, କିନ୍ତୁ ଫେରିଯିବା ପୂର୍ବରୁ ତୋତେ ଫେରାଇ ଦେବି ଜମାଳେ।
ବେଶ ପ୍ରସ୍ତୁତରେ ବାଳକ।
ପ୍ରସ୍ତୁତରେ ବଡ଼।
ନିଜ ଜାତି ବଣୁଆ ଶବର କହୁଥିଲା ବାକ୍ୟ ଆଡ଼ମ୍ବର, ଏବେ ଚିହ୍ନିଲୁ ତ, ଚିହ୍ନିଲୁ ତ ନାଗାର୍ଜୁନର କି ଶକ୍ତି? ଯାଏ, ଏହି ଧନୁ ହୁଳ ଧରି ଚାଲିଯିବି ମାତାଙ୍କ କୋଳକୁ।
ଉଜାଗରେ ପାହେ ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି। ଉଜାଗରେ ପାହେ ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି। କାଲି ଥିଲା ପରି ଲାଗେ ମଗାଲେ ଦେଲ ଚୁମ୍ବନ, କାଲି ଥିଲା ପରି ଲାଗେ ମଗାଲେ ଦେଲ ଚୁମ୍ବନ। ବଉଳା ଛନକି ମନ ରାତି ହୁଏ ସାତ ରାତି, ନ ଦେଖେ ମୁଁ ତବ ମୂରତି। ଉଜାଗରେ ପାହେ ରାତି ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି, ନ ଦେଖେ ମୁଁ ତବ ମୂରତି।
ମାତା, ମାତା, ଏଇ ଦେଖନ୍ତୁ ମା, ଏଇ ଦେଖନ୍ତୁ, ସ୍ୱହସ୍ତରେ ଦୁଇ ଗୋଟି ଧନୁ ମୋର। ହେଲେ ଏ ଦୁଇ ଗୋଟି ଧନୁ ମଧ୍ୟରୁ ଅନ୍ୟତମ ଧନୁଟି କିଏ ଜାଣିଛ ନା ମା? ତୁମେ କିଛି ଜାଣିବନି ମା, ମୁଁ ରକ୍ତର ହୋଲି ଖେଳି ଆସିଛି, ରକ୍ତର ତାଣ୍ଡବ, ହଁ ହଁ, ରକ୍ତର ତାଣ୍ଡବ।
ଏ କଣ ବାବା, କାହାକୁ ହତ୍ୟା କରି ଆସିଛୁ?
ସେ କି କଥା କହିବି ମା, ଗୌରୀ ପ୍ରାଣେଶ୍ୱରଙ୍କର ପାଳିତ ଗଣ୍ଡାକୁ ହର ଉଦ୍ୟାନରେ କରୁଥିଲେ ବିଚରଣ। ହେଲେ ବିଚରଣ କରାଇବାକୁ ଗଣ୍ଡାକୁ ଛାଡ଼ି ଯାଇଥିଲି ମାତାଙ୍କ ପାଶକୁ। ମାତାଙ୍କ ପାଖରୁ ଫେରିଲା ବେଳୁ ସେ ଗଣ୍ଡାକୁ ମୋର ଗୋଟେ ନୀଚ ଜାତି ବଣୁଆ ଶବର କରିଅଛି ବଧ। ସେଇ ଅପରାଧରେ ସେଇ ନୀଚ ଜାତି ବଣୁଆ ଶବରକୁ ମୁଁ ମଧ୍ୟ କରିଅଛି ହତ। ଏଇ ଦେଖ ମା, ସେଇ ଧନୁ ହଉଛି ସେଇ ଶବରର।
କାହିଁ କଣ କଲୁ କୁଳଙ୍ଗାର? ଆରେ ତୁ ଏ କଣ କଲୁ? ତୋ ପିତାଙ୍କୁ ଚିହ୍ନି ପାରିଲୁ ନାହିଁ? କୁଳଙ୍ଗାର ପୁତ୍ର, ତୁ ପିତାଙ୍କୁ ମାରି ପୁଣି ତାଙ୍କ ଧନ ନେଇ ଆସୁ ମୋରି ନିକଟେ। ସ୍ୱାମୀ,
ମାତା, ଏ କଣ କହୁଛ ମା? ମୁଁ ମୋର ପିତାକୁ ହତ୍ୟା କରିଅଛି?
ହଁ ହଁ, କୁଳଙ୍ଗାର ପୁତ୍ର, ତୁ ଯାହାକୁ ହତ୍ୟା କରି ଆସୁଛୁ ସେ ହଉଛନ୍ତି ତୋର ପିତା।
ଏ କି କଥା କହୁଛନ୍ତି ମା? ମୋ ନିଜ ହସ୍ତରେ ମୁଁ ମୋର ପିତାଙ୍କୁ କରିଅଛି ହତ୍ୟା? ନା ମହାପାପୀ ମୁହିଁ, ମହାହତ ଭାଗା ମୁହିଁ, ନିଜ ହସ୍ତରେ ପିତାଙ୍କୁ କରିଅଛି ହତ୍ୟା। ଏ ପାପର ପ୍ରାୟଶ୍ଚିତ ନାହିଁ ମୋର। ମତେ ଲୋଡ଼ା ନାହିଁ ଏ ଶରୀର। ମୁଁ ମଧ୍ୟ ପିତାଙ୍କ ବିହୁନେ ହାରିବି ଏ ପରାଣ।
ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ମଥାର ସିନ୍ଦୁର। ସରିଲା ତ ସୁନା ସଂସାର ଝିଅ, ସରିଲା ତ ସୁନା ସଂସାର। ଅଜଣା ଅଛି କଥା ଚମକି ଯିବ ତମ ଥାଲ, ଅଜଣା ଅଛି କଥା ଚମକି ଯିବ ତମ ଥାଲ। ହର ଉଦ୍ୟାନରେ ତିନି ଗଡ଼ି ତା ଶରୀର କରିଦେଲା ନିଜ ପୁଅ ତୋର ଝିଅ। ସରିଲା ତ ସୁନା ସଂସାର। ଗଲା ତୋର ସୁନା ଚୁଡ଼ି ଦିଶିଲା ଗଡ଼ି ଗଡ଼ି, ଗଲା ତୋର ସୁନା ଚୁଡ଼ି ଦିଶିଲା ଗଡ଼ି ଗଡ଼ି, ସାତ ସପନର ତୋର ଜୀବନ ପଚରାଲୋ, ଯମପୁରେ କରିଲାନି ଘର ଝିଅ। ସରିଲା ତ ସୁନା ସଂସାର ଝିଅ, ସରିଲା ତ ସୁନା ସଂସାର, ସରିଲା ତ ସୁନା ସଂସାର।
ମାତା, ମୋର ପ୍ରୟୋଜନ ନାହିଁ ଏ ନିର୍ଲଜ ଶରୀରେ। ପିତାଙ୍କର ବିହୁନେ ମୁଁ ମଧ୍ୟ ହାରିବି ପରାଣ। ପ୍ରୟୋଜନ ନାହିଁ ମୋର ଏ ପାପ ଶରୀର। ପିତା, ପିତା, ପିତା।
କିଏ ତୁମେ ମାତା ପୁତ୍ର କରୁଛ ରୁଦନ? କିଏ ମୋର ଭାଇଙ୍କୁ କରିଛି ଉଦ୍ଭାସ? କହିପାରିବ କିଏ ସେଇ ହତ୍ୟାକାରୀ?
ମୁଁ ସେଇ ହତ୍ୟା କରେ। ମୁଁ ପଚାରୁଛି, କିଏ ତୁହେ? କିଏ ତୁହେ?
ଭାତୃହନ୍ତା ଶିଶୁ ହନ୍ତା, ଆଉ ତୋର ରକ୍ଷା ନାହିଁ, ରକ୍ଷା ନାହିଁ ଏ ଭୀମ ହସ୍ତରୁ।
ମୋହର ପୁଣି ରକ୍ଷା ନାହିଁ ଭୀମ ହସ୍ତରୁ। ଦେଖିବେ, ଦେଖିବି କିପରି ଭୀମ ହସ୍ତରୁ ନାହିଁ ମୋର ରକ୍ଷା। ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, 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 ପ୍ରସ୍ତୁତ।
ବୀର ଶିଶୁ ନାଗାର୍ଜୁନ, ଭାରତର ବୀର ଶିଶୁ ନାଗାର୍ଜୁନ, ବୀର ଭୀମ। ବୀର ଶିଶୁ ଅଭିମନ୍ୟୁ, ଭାରତର ବୀର ଶିଶୁ ନାଗାର୍ଜୁନ, ବୀର ଶିଶୁ ବୀର ଭୀମସେନ, ଭାରତର ବୀର ମହାବୀର ଭୀମସେନ।
ଦେଖିବି, ଦେଖିବି ରେ ବାଳକ, ଭୀମ ହସ୍ତରୁ ତତେ ରକ୍ଷା କରିବ କେହି?